ଆପଣଙ୍କ ହାତରେ ଅଛି କି ଏହି ରେଖା? ଯଦି ଥାଏ, ତାହେଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଅଧୁରା ରହିଯିବ ଆପଣଙ୍କର ପ୍ରେମ କାହାଣୀ। ଦର୍ଶକ ବନ୍ଧୁ, ଏ ସଂଘର୍ଷମୟ ଜୀବନ ଭିତରେ ମନ ଟିକିଏ ସେତେବେଳେ ହାଲକା ଲାଗେ, ଯେତେବେଳେ ମନ ପସନ୍ଦର ସାଥୀଟିଏ ମିଳିଯାଏ। ବୈବାହିକ ଜୀବନରେ ଅନେକ ଖୁସି ମିଳେ, ଆଉ ଏହାର କାରଣ ହେଲା କି ଜୀବନ ସାଥୀ ସହିତ ଏକ ଭାବନାତ୍ମକ ସଂଯୋଗ ରହିଥାଏ, ଯାହାଦ୍ୱାରା ସକାରାତ୍ମକ ଏନର୍ଜି ସବୁବେଳେ ଆସିଥାଏ। ହସ୍ତରେଖା ଶାସ୍ତ୍ର ହିସାବରେ ନିଜ ହାତରେ ବିବାହ ରେଖା କିଛି ଏମିତି ରହିଥାଏ, ଯାହା ଜଡ଼ିତ ରହିଥାଏ ଆପଣଙ୍କର ବୈବାହିକ ଜୀବନ ସହିତ। ଆଉ ସେଇ ରେଖାକୁ ଦେଖିବା ପରେ ଜଣାପଡ଼େ କି ଆପଣ ନିଜର ବୈବାହିକ ଜୀବନରେ କେତେ ଖୁସି ଅଛନ୍ତି ଆଉ ନିଜ ଜୀବନ ସାଥୀକୁ ପାଇ ଆପଣ କେତେ ଭାଗ୍ୟବାନ। ହସ୍ତରେଖା ଶାସ୍ତ୍ର ହିସାବରେ କନିଷ୍ଠ ଆଙ୍ଗୁଠିର ତଳକୁ ଯେଉଁ ରେଖା ରହିଛି, ତାକୁ କୁହାଯାଏ ପ୍ରେମ ରେଖା ବା ବିବାହ ରେଖା। ଆଉ ହାତର ସବୁଠୁ ସାନ ଆଙ୍ଗୁଠିକୁ କନିଷ୍ଠ ଆଙ୍ଗୁଠି କୁହାଯାଏ। ଆଉ ଏ ରେଖା ଆପଣଙ୍କର ପ୍ରେମ ଆଉ ବୈବାହିକ ଜୀବନ ବିଷୟରେ ସଂକେତ ଦିଏ। ତେବେ ଅନେକ ଥର ହାତରେ ଗୋଟିଏରୁ ଅଧିକ ମଧ୍ୟ ଏ ରେଖା ଦେଖାଯାଏ। ହସ୍ତରେଖା ଶାସ୍ତ୍ରକୁ ଯଦି ବିଶ୍ୱାସ କରିବା, ତେବେ ଆପଣଙ୍କ ହାତରେ ଥିବା ସେହିସବୁ ରେଖାଗୁଡ଼ିକ ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ ବହୁତ କିଛି କହିଦିଏ। ଯଦି ଆପଣଙ୍କର ମଙ୍ଗଳ ଆଉ ବୁଧରେ ବହୁତ ସାରା ରେଖା ରହିଛି, ତେବେ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ସାରା ମୁସ୍କିଲ ଆସିପାରେ। ଏମିତିକି ଆପଣଙ୍କର ପ୍ରେମ ମଧ୍ୟ ଅଧୁରା ରହିଯାଇପାରେ। ଆଉ ଏଭଳି ରେଖା ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଅନେକ ସମୟରେ ପ୍ରେମ ସମ୍ବନ୍ଧିତ ବ୍ୟାପାରରେ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କର ପ୍ରେମ କାହାଣୀ ଅଧୁରା ମଧ୍ୟ ରହିଯାଇପାରେ। ହସ୍ତରେଖା ଶାସ୍ତ୍ରରୁ ଆହୁରି ମଧ୍ୟ ଜଣାପଡ଼େ କି ଯଦି ଆପଣଙ୍କ ହାତରେ ବିବାହ ରେଖା ଏପଟ ସେପଟ ହୋଇ ରହିଛି, ଆପଣଙ୍କର ବିବାହ କିମ୍ବା ପ୍ରେମ ସମ୍ପର୍କରେ ଅନେକ ଉତ୍ଥାନ ଆପଣ ଦେଖିବାକୁ ପାଇପାରନ୍ତି। ଆଉ ଯଦି ଏହି ରେଖାଟି ପୁରା ଗଭୀର ରହିଛି, ଏଥିରୁ ବୁଝିଯାଆନ୍ତୁ କି ଆପଣଙ୍କର ବୈବାହିକ ଜୀବନ ଆପଣଙ୍କୁ ପୁରା ଭରପୁର ଆନନ୍ଦ ଦେବ। Bureau report, Odisha Bhaskar.